ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ସୋ ଫ୍ରେଣ୍ଡସ୍, ଆପଣ ରେଲୱେ ଷ୍ଟେସନରେ ଠିଆ ହେଲା ବେଳେ କି ଯଦି ଆପଣ ଲେଭେଲ୍ କ୍ରସିଂରେ ଅଛନ୍ତି, ତ ଗୋଟେ ଟ୍ରେନ୍ କ୍ରସ୍ କଲା, ତ ଆପଣ ତା'ର ପଛ କୋଚ୍କୁ ମାର୍କ କରିଥିବେ ଯେ ଟ୍ରେନ୍ ଗଲା ପରେ କି ଗୋଟେ କ୍ରସ୍ ସିମ୍ବଲ୍ ଥାଏ। ଓକେ, ଓଡ଼ିଆରେ କହନ୍ତି ଯେଉଁ ଭୁଲ ଚିହ୍ନ ଥାଏ, ତ ଗୋଟେ କ୍ରସ୍ ସିମ୍ବଲ୍ ଥାଏ। ତ ରେଲୱେକୁ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ସେଇ ସିମ୍ବଲଟା ୟୁଜ୍ କରାହେଲା ଇଣ୍ଡିଆନ୍ ରେଲୱେଜ୍ରେ? ତ ଆମେ ଆଜି ତା ଉପରେ ଜାଣିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବେ ଦେଖିପାରୁଥିବେ କ୍ରସ୍ ସିମ୍ବଲ୍। ତ ଆମେ ଜାଣିବା କ'ଣ ପାଇଁ ଏଇଟା ୟୁଜ୍ କରାହେଲା, ଓକେ, ଏବଂ ଏହାର କାମ କ'ଣ। ତ ଫାର୍ଷ୍ଟ ଅଫ୍ ଅଲ୍ ଏହାର କାମ ହେଉଛି ଗୋଟେ ଟ୍ରେନ୍ଟେ ପୁରାପୁରି ଭାବରେ ସେଇ ଷ୍ଟେସନକୁ ଅତିକ୍ରମ କରିଛି କି ନାହିଁ ସେଇଟା ଜାଣିବା ପାଇଁ। ଓକେ, ତ ଆର ବେସିକାଲି ଏହି କାମ, ସେଇଟା ମାନେ ଗୋଟେ ଟ୍ରେନ୍ ଭଲରେ ଯାଇଛି କି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଯାଇଛି କି ନାହିଁ ସେଇଟା ଡିନୋଟ୍ କରାଇବ। ତ କେମିତି? ଆଗରୁ ଯେତେବେଳେ ଟ୍ରେନ୍ ମଝିରେ ମଝିରେ ମନେକର ଦୁର୍ଘଟଣା କି କୌଣସି କାରଣରୁ କିଛି ବଗି ଡିରେଲ୍ ହେଇଯାଉଥିଲା ଏବଂ କିଛି କିଛି ବଗି ଅଲଗା ହେଇଯାଉଥିଲା, ତ ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। କାହିଁକିନା ଯେହେତୁ ଡିରେଲ୍ ହେଇଗଲା ବଗିଟା, ସେଇଟା ସେଇ ଲାଇନ୍ରେ ରହିଗଲା, କିଛି ବାଟ ଗଡ଼ିକି ରହିଗଲା ଏବଂ ବାକି ତକ ଅଂଶ ପଳେଇଲା ଏବଂ ଯେଉଁ ରହିଲା ସେଥିପାଇଁ ଲାଇନ୍ ବ୍ଲକ୍ ରହିଲା। ତ ସେଥିପାଇଁ କ'ଣ ହେଲା କି ଇଣ୍ଡିଆନ୍ ରେଲୱେଜ୍ ଏଇ ଯେଉଁ କ୍ରସ୍ ଚିହ୍ନ ଆରମ୍ଭ କଲେ। ଓକେ, ତ ଆକୁ ଦେଖିଲା ପରେ ଷ୍ଟେସନ, ଏଇଟା ସାଧାରଣତଃ ରେଲୱେ କର୍ମଚାରୀମାନଙ୍କ ପାଇଁ ଥାଏ। ଦେଖିଲା ମାନେ ସିମ୍ବଲକୁ ଜାଣିବେ କି ଟ୍ରେନ୍ଟି ଭଲ ଭାବରେ ଯାଇଛି କି ନାହିଁ, କିଛି ବଗି ରହିଯାଇଛି। ଓକେ, ତ କ୍ରସ୍ ଏବଂ କ୍ରସ୍ ସିମ୍ବଲ ତଳେ ଆପଣ ଦେଖିପାରୁଥିବେ ଗୋଟେ ଲାଇଟ୍ ଅଛି। ଏଇଟା ବେସିକାଲି ରାତିରେ ବେଶୀ, ଏଇଟା ରେଡ଼୍ କଲର୍ ଲାଇଟ୍ଟା, ଏଇଟା ବି ସେଇଆ ହିଁ ଡିନୋଟ୍ କରେ କି ଟ୍ରେନ୍ଟା ପୁରା ଯାଇଛି କି ନାହିଁ। ଓକେ, ତ ଏଇଟା ବି ସେଇ ଲାଇନ୍ ଏବଂ ଏପଟେ ଲେଖା ହେଇଥାଏ ଗୋଟେ LV। Okay, ସେଇଟା ମଧ୍ୟ ସେୟା ଡିନୋଟ୍ କରେ କି ନାହିଁ ଟ୍ରେନ୍ଟି ପୁରା ଯାଇଛି କି ନାହିଁ, ଅଛି ଅଧା। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଏବଂ ହଁ, ଆପଣ ଭିଡ଼ିଓକୁ ଫୁଲ୍ ଟୁ ଫୁଲ୍ ଦେଖନ୍ତୁ ଏବଂ ଯଦି ବି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରିକି ସିଓର ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଏବଂ ଯଦି ଆପଣଙ୍କର ଆକ୍ସେଲ୍ କାଉଣ୍ଟର ବକ୍ସ ଉପରେ କିଛି ଡାଉଟ୍ ଅଛି ତଥାପି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ। ଏବଂ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ବା ଆକ୍ସେଲ୍ କାଉଣ୍ଟର ବକ୍ସ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋର ପୂର୍ବ ଭିଡ଼ିଓର ଲିଙ୍କଟା, ଆକ୍ସେଲ୍ କାଉଣ୍ଟର ବକ୍ସ ଯେଉଁ ଭିଡ଼ିଓଟା କରିଥିଲି, ତ ତା ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ନିହାତି ଯାଇକି ଦେଖିଦେବେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।